ହ୍ୟାଲୋ ହାଇ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଟିଟୁ, ଟିଟୁ ମନ୍ଟା ୟୁଟ୍ୟୁବ୍ ଚ୍ୟାନେଲ୍ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ବହୁତ ଭଲରେ ଅଛୁ। ଆଉ ସେମିତି ସପୋର୍ଟ ଆଉ ଲାଇକ୍, ସବସ୍କ୍ରାଇବ୍ ଜମା କରିବାକୁ ଭୁଲନ୍ତୁନି। ଆମକୁ ସପୋର୍ଟ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମ ସହିତ ସେମିତି ଯୋଡ଼େଇଥାନ୍ତୁ। ଆଉ ମୁଁ ଖାସ୍ କଥା ଆପଣ ପାଇଁ ମାନଙ୍କୁ କହିବା ପାଇଁ ଆଉଛି, ଦେଖୁଛନ୍ତି ବର୍ଷାର ମୌସମ। ଆଉ ଚାଲନ୍ତୁ ନୂଆ ଫଳ ଗୋଟେ ଦେଖିବା। ନୂଆ ଫଳ କୁହନ୍ତୁ ନା, ସେ ଫଳଟା କି ଫଳ ହେଇଥିବ? ଆପଣ ତ ଦେଖିଲେ ଭିଡ଼ିଓରେ ଆମର ଛତୁ, ମାନେ କେତେ ବିଭିନ୍ନ ପ୍ରକାର ଛତୁ, ଧଳା, କଳା, ନାଲି, ହଳଦିଆ, ସେ ମାଟି ଛତୁ, ବାଲି ଛତୁ। ମାନେ ମୁଁ ବି ଏ ସହରରେ ରହିକି ମୁଁ ବି ବହୁତ ଗର୍ବ ଅନୁତାପ କରୁଛି ଯେ ଯାଇ ହଉ ଏମିତିଆ ଜାଗାରେ ମୁଁ ଅଛି ଯେ ରଥ ତ ଜାଣିଥିବେ, ରଥ ବିଷୟରେ, ବିଶ୍ୱର ମହାରଥ ମାନେ ଯେଉଁ ପ୍ରଭୁ ଜଗନ୍ନାଥଙ୍କ କତିରେ ବଡ଼ ଦାଣ୍ଡ ପାଖରେ ଆମ ଘର। ଆଉ ଯେଉଁ ଛତୁ ବିଷୟରେ ଜାଣିଲେ, ମାନେ ଏଠି କ'ଣ ନ ପାଇବେ, ଜଙ୍ଗଲୀ ଜିନିଷର ଯେତେ ଭଳିଆ ଯେତେ ପ୍ରକାର ଛତୁ ଆପଣମାନେ ଦେଖିଲେ। ସେଇଭଳିଆ ଖାସ୍ ମୁଁ ଆପଣଙ୍କ ପାଇଁ ସେମିତି ମଜାଦାର ଦମଦାର ଭିଡ଼ିଓ ନେଇକି ଆସୁଛି ଟିଟୁ। ଆପଣମାନେ ଦେଖିବେ, ଦେଖିଲା ପରେ ଖାଲି ପାଟିରୁ କ'ଣ ହେବ କହିବି ନାହିଁ। ଚାଲନ୍ତୁ ସେ ଫଳ ଖାଇବା ଆଉ ଦେଖିବା ସେ ଫଳଟା ନାଁ କ'ଣ ଆଉ କେମିତି କେମିତି ହୁଏ, କେଉଁ ସିଜିନରେ ହୁଏ ଆଉ କେବେ ପାଚେ। ଚାଲନ୍ତୁ। ତଳେ କିଛି ଏଠି ନାହିଁ, ଉପରକୁ ଚଢ଼ିବା, ଉପରେ ଫଳ ଖାଇବା ଆଉ ଦେଖିବା। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ଫଳ ଟେଷ୍ଟ କରିବା। ଏଇଟା ହେଲା ଗଛ, ମୁଁ ଏକା ଚଢ଼ିବି, ଆପଣମାନେ ଦେଖିବେ ଆମ ସହିତ। ତଳେ ଠିଆ ହେଇଥିବେ, ମୁଁ ପକେଇଲେ ଆପଣମାନେ ଖାଇବେ। ହେଲା କି? ଚଢ଼ିଲି, କେହି ନାହାନ୍ତି ତାକୁ ବାଇରେ। ଏବେ ଖରାବେଳ ଟାଇମ୍ଟା, ଏବେ ଖାଇବା ଆଉ ଦୁଇଟା ନେବା ଘରକୁ। ଫ୍ରେଣ୍ଡ, ଠିକ୍ ଅଛି ତ? ମୋ ଚଢ଼ିଆ କାଳେ ଖସିଯିବି ନା ଗୋଡ଼। ଦେଖନ୍ତୁ ଫ୍ରେଣ୍ଡ, ହସୁଛନ୍ତି। ଅନାଅ ବାବା, ଏଇଟା ଅନାଅ ଟିକେ। ଦେଖନ୍ତୁ ଫ୍ରେଣ୍ଡ, ପୁଅ ତଳେ ଠିଆ ହେଇଛନ୍ତି, ମୁଁ ଉପରେ ଚଢ଼ିଛି ପିଜୁଳି ଖାଇବି ବୋଲି। ଆଉ ଟିକେ ହାଇ କରିଦିଅ ବାବା।
ହାଇ।
ନମସ୍କାର କର।
ନମସ୍କାର କର।
ନମସ୍କାର।
ଠିଆ ହୁଅ। ଏଠି କ'ଣ ପାଇଁ ଅଛ, ଠିଆ ହେଇଛ?
ପିଜୁଳି ଖାଇବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡ, ପିଜୁଳି ଖାଇବା ପାଇଁ ସେ କହିଦେଲେ, ମୁଁ ଯେଉଁଟା ନ କହିବା ପାଇଁ ଚାହୁଁଥିଲି ଆଉ ଅଲରେଡ଼ି ସେମାନେ କହିଦେଲେ। ଆଉ ଚାଲନ୍ତୁ, ସେ ତ କହିସାରିଲନ୍ତି, ଆମେ ଏବେ ପିଜୁଳି ଖାଇବା ଆଉ ଦେଖିବା। ଦେଖନ୍ତୁ କେତେ କୁନି କୁନି ପିଜୁଳି। ଧୀରେ ଟିକେ ଚଢ଼ିବା, କାହିଁକିନା ଗଛ ଟିକେ ଖସଡ଼ା ଅଛି। ଆଉ ଚାଲନ୍ତୁ ଦେଖିବା ପିଜୁଳିର। ମୁଁ ତ ପୁଅ କହିଦେଲେ ପିଜୁଳି ଖାଇବେ ବୋଲି। ଦେଖନ୍ତୁ, ଏଇଟା ହେଉଛି ଆମର ପିଜୁଳି ଗଛ, ସେମିତି କାହାର ବି ନୁହଁ। ଆଉ ଆପଣମାନେ ବି ଆସନ୍ତୁ, ପିଜୁଳି ଖାଇବା ଆଉ ଟେଷ୍ଟ କରିବା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ପିଜୁଳି। ଆଉ କଥାରେ ଅଛି, ବାଡ଼ିର ପିଜୁଳି ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ପିଜୁଳି, ବହୁତ ବଢ଼ିଆ, ବହୁତ ପିଜୁଳି ହେଇଛି ଫ୍ରେଣ୍ଡ। ଆଉ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ପିଜୁଳି ପୁରା ଭରପୁର ପିଜୁଳି। ଆଉ ଆପଣମାନେ ଦେଖିପାରୁଥିବେ, ପାଚିଲେ ମାନେ ବହୁତ ମିଠା ଏଇ ପିଜୁଳି। ଆମର ଚାରିଟା ପାଞ୍ଚଟା ଗଛ ଅଛି ଆଉ ସବୁ ଗଛରେ ପିଜୁଳି ପୁରା ଏଭେଲେବୁଲ୍ ଦେଖୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ପିଜୁଳି ଟିକେ ଟେଷ୍ଟ କରିବା ଫ୍ରେଣ୍ଡ, ବହୁତ ମିଠା। ଦେଖନ୍ତୁ ଫ୍ରେଣ୍ଡ, ବହୁତ ମିଠା। ଗଛରେ ଅଧା ଖାଇକି ଛାଡ଼ନ୍ତୁ ନାହିଁ ପିଜୁଳି। ଆଉ ମୁଁ ହେତୁ ଖାଇଦେଲି। ଦେଖନ୍ତୁ, ଗୋଟେ ଖାଇଦେବା। ଫ୍ରେଣ୍ଡ, ମୋ ପୁଅ ବି ଉଠି ଆଇଲେ। ବାବା, କ'ଣ କରୁଛ? କ'ଣ କରିବା ପାଇଁ ଆଇଛ?
ଦେଖିବା ପାଇଁ।
ଦେଖିବା ପାଇଁ ଆଉ ପିଜୁଳି ଖାଇବା ପାଇଁ। ଆପଣମାନେ ଦେଖୁଛନ୍ତି ଫ୍ରେଣ୍ଡ, ଆଉ ପିଜୁଳି କେତେ ସୁନ୍ଦର ପିଜୁଳି। ଏଇଟା ମୁଁ ବିଛଉଛି, ଦେଖିବେ ଆପଣ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ବହୁତ ଟେଷ୍ଟି ପିଜୁଳି ଆଉ ବହୁତ ବଢ଼ିଆ ହେଇଥାଏ। ମୁଁ ଦେଖେଇବି ଆପଣମାନଙ୍କୁ କାଟିକି। ଆଉ ପିଜୁଳିର ଉପକାର କ'ଣ ପାଇବେ ମୁଁ ଆପଣମାନଙ୍କୁ କହୁଛି। ପିଜୁଳିରେ ଏମିତି ଉପକାର ଅଛି ଯେ ଆପଣଙ୍କର ହଜମ ଶକ୍ତି ବଢ଼ାଏ। ଯେଉଁଟା ଆପଣଙ୍କର ହଜମ ହେଉନଥିବ, ପିଜୁଳି ଖାଇଲେ ବହୁତ ହଜମ ଶକ୍ତି ହେଇଥାଏ ଆଉ ବହୁତ ବଢ଼ିଆ ଦେହ ପାଇଁ। ଆଉ ଖାସ୍ କରି ବେଶୀ ଖାସ୍ ହେଉଛି ମିଟୁମାନଙ୍କ ପାଇଁ। ମିଟୁମାନେ ଆପଣମାନେ ଆଇଲେ ଦେଖିବେ ବହୁତ ମିଟୁ, ଆଉ ଏତେ ମିଟୁ ଯେ ଆସନ୍ତି ଯେ ପିଜୁଳି ଗଦା କରିଥାନ୍ତି ଖାଇ ଖାଇ। ଆଉ ଥଣ୍ଡା ହେଉଛି ବୋଲି ଆମେ ବେଶୀ ପିଜୁଳି ଖାଉନାହିଁ। ଆଉ ଗଛ ଦେଖିପାରୁଥିବେ, ଏଇଟା ଗୋଟେ ଗଛ, ସେପଟେ ଗୋଟେ ଗଛ ଅଛି, ଆପଣମାନେ ଆଗରୁ ଦେଖିଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ ବନି ଆଇଲାଣି ଆଉ ପାଚି ବି ଆଇଲାଣି। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ବହୁତ ସାରା ପିଜୁଳି। ଜଲ୍ଦି ଜଲ୍ଦି ଆପଣମାନେ ଆସନ୍ତୁ। ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ଅଛନ୍ତି, ଆମକୁ ସପୋର୍ଟ ଦେଉଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ଆମକୁ ଦେଖୁଛନ୍ତି, ପିଜୁଳି ଖାଇବା, ପିଜୁଳିର ମଜା ନେବା। ଆଉ ପିଜୁଳି ଦେଖିପାରୁଥିବେ ଆପଣ, ମୁଁ ତ ଗୋଟେ ଅଲରେଡ଼ି ଛିଣ୍ଡେଇ ରଖିଛି ଏଇଟା, ଆପଣମାନେ ଦେଖିପାରୁଥିବେ। ଏ ପିଜୁଳିଟା ଦେଖୁଥିବେ ଆପଣ, ବହୁତ ବହୁତ ବଢ଼ିଆ। ଆଉ ଦୁଇଟା ବିଛେଇବା, ଆପଣମାନେ କାଟିକି ଦେଖେଇବି। ପିଜୁଳିର ମଜା ବହୁତ ଟେଷ୍ଟି ଆଉ ବହୁତ ବ୍ୟୁଟିଫୁଲ୍। ଆଉ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଆମ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। ଆଉ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ ବହୁତ ବଢ଼ିଆ। ଚାଲନ୍ତୁ ଏ ପିଜୁଳି ସବୁ ତୋଳିବା ନେବା। ଟିକେ ଟାଣ ଅଛି ଫ୍ରେଣ୍ଡ, ଦେଖନ୍ତୁ ମୁଁ ତିନିଟା ପିଜୁଳି ତୋଳିଲି, ତିନିଟା ନେବା ଆଉ ଦେଖିବା ପିଜୁଳିର ମଜା ଆଉ ଟେଷ୍ଟ କରିବା। ଜଲ୍ଦି ଜଲ୍ଦି ଚାଲନ୍ତୁ, ଆପଣ ବି ଟେଷ୍ଟ କରିବେ ଟିକେ ଆମ ସହିତ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ପିଜୁଳି ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡ ଦେଖନ୍ତୁ କେତେ ସୁନ୍ଦର ପିଜୁଳି। ଆଉ ଟିକେ ଟେଷ୍ଟ କରିବା। ନିଜେ ନିଜେ କହିଲେ ହେବ ନାହିଁ, ନିଜ ପିଜୁଳି ନିଜେ ବି କାଟିଲି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଖାଇଲେ ଜାଣିପାରିବେ। ଜଲ୍ଦି ଜଲ୍ଦି ଆସନ୍ତୁ ବାରି ପିଜୁଳି ଖାଇବା ସମସ୍ତେ, ଯେଉଁମାନେ ଆମ ଚ୍ୟାନେଲରେ ଅଛନ୍ତି ଆଉ ଦେଖୁଛନ୍ତି। ବହୁତ ବଢ଼ିଆ ପିଜୁଳି। ଖାଲି ଆମ ବାଡ଼ି ପିଜୁଳି ନୁହେଁ, ମାର୍କେଟରେ ପିଜୁଳିରେ ବହୁତ ଉପକାର, ବହୁତ ପୁଷ୍ଟିକର, ମାନେ ସେଥିରେ ଭିଟାମିନ୍ ଅଛି, ଯେଉଁଟାକି ଗଛ ଉପରେ ଆପଣମାନଙ୍କୁ କହିଛି। ଆଉ ପିଜୁଳି ଖାଇଲେ କ'ଣ ହେଇଥାଏ, ବହୁତ କିଛି ଜିନିଷ ବି ଅଛି ପିଜୁଳିରେ। ଆଉ ଖାସ୍ କରି ଏଇଟା ଦର ପାଚେଲା। ଦର ପାଚେଲା ମାନେ କ'ଣ କୁହନ୍ତି? ବେଶୀ ପାଚେଲା ନୁହଁ କି ବେଶୀ କଞ୍ଚା ନୁହଁ, ଦର ପାଚେଲା ସେଇଟା କୁହନ୍ତି। ଯେଉଁ ପିଜୁଳିଟା ବନି ଯାଇଥାଏ ଆଉ ବେଶୀ ପାଚେଲା ଯେଉଁଟା, ଖାସ୍ କରିକି ଆପଣମାନେ ମାର୍କେଟରେ ହଉ, ଗଛରେ ହଉ, ଯେଉଁଠି ହଉ, ଜମା ଖାଇବେ ନାହିଁ କି ଜମା ନେବେ ନାହିଁ କି ଘରେ ଛୁଆ ପିଲା କାହାକୁ ଦେବେ ନାହିଁ। କାହିଁ କହୁନାହାନ୍ତି? ପୋକ, ସରୁ ସରୁ ଧଳା ଧଳା ପୋକ। ଆପଣମାନେ ଯଦି ପରୀକ୍ଷା କରିବେ, ମାର୍କେଟରୁ ହଉ କି କାହା ବାଡ଼ିରୁ ହଉ କି ଆମ ଗଛରୁ ଆସି ଆପଣମାନେ ନିଅନ୍ତୁ କି ଯେଉଁଠୁ ଆଣନ୍ତୁ, ପୁରା ପାଚେଲା ଯେଉଁଟା ପୁରା ନାଲ ପଡ଼ିଯାଇଥାଏ, ହଳଦିଆ ପଡ଼ିଯାଇଥାଏ କଲର୍, ତାକୁ ଦେଖିବେ, ଫଟେଇ ଦେବେ, କିଛି ସମୟ ଟିକେ ଖରାରେ ରଖିବେ, ନହେଲେ ଖରା ନାହିଁ, ଏବେ ତ ବର୍ଷା ସିଜିନ୍, ଟିକେ ଲୁଣ ପକାଇଦେବେ, ଦେଖିବେ ପୋକ କେମିତି ବିଜି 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 ହେବେ। ତେଣୁକରିକି ଛୁଆମାନଙ୍କୁ ଦିଅନ୍ତୁ ନାହିଁ ପାଚେଲା ପିଜୁଳି, ମିଟୁକୁ ଦିଅନ୍ତୁ ନାହିଁ। ଆଜିକାଲି ଲୋକମାନେ କ'ଣ କୁହନ୍ତି, ପୋକ ବାହାରୁ। ଏଠି କିଛି ଆମ କଲୋନୀର ଲୋକ ଅଛନ୍ତି, ନିଅନ୍ତି, ପଡ଼ିଥାଏ ଯେଉଁ ପିଜୁଳିରା ନିଅନ୍ତି ମିଟୁକୁ ଦେବା ପାଇଁ। ମିଟୁ ହେଲେ ବି ସେ ଗୋଟେ ଜୀବନ ନା ନାହିଁ? ହାଁ, ଏଇ ଜନ୍ମରେ ସେ ମିଟୁ, ଆର ଜନ୍ମ ସେ ମଣିଷ ଥବ କି କାଉ ଥବ କି ଶାଗୁଣା ଥବ କି କ'ଣ ଥବ, ସେଇଟା ଭଗବାନ କଥା। ଆମେ ତ ଖାଇବା ନାହିଁ, ମିଟୁ କାହିଁ ଦେବା? ଆପଣ ନିଜେ କୁହନ୍ତୁ। ମିଟୁ କଥା କହିପାରୁନା ବୋଲି ତାକୁ ପକା ମୋକା ଛଡ଼ା ପଚା ଯାହା ପାଇବା ତାକୁ ନେଇ ଦେଇଦେବା। ଫଳମୂଳ ଯେ ବହୁତ କିଛି ଲୋକ ଅଛନ୍ତି, ଛଡ଼ା କଦଳୀ ହେଉ, ଛଡ଼ା ଆପିଲି ହେଉ, ଛଡ଼ା ଇଏ ହେଉ, ସବୁ ଦେବେ ଛୁଆକୁ। କାହିଁକି ଦେବେ? ସେମିତି ଆପଣ ଖାଇବେ ଭଲ, ପଶୁପକ୍ଷୀକି ଦେବେ ପଚା ସଢ଼ା। ତେଣୁକରି ସେଇଭଳିଆ କରନ୍ତୁ ନାହିଁ, ପଶୁପକ୍ଷୀ କାହାକୁ ବି ଦିଅନ୍ତୁ ନାହିଁ। ଆଉ ଖାସ୍ କରିକି ମୁଁ ଆମର ଏଇ ପଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ କହିଦେବା ଚାହୁଁଛି, ତଳେ ପଡ଼ିଥିଲେ ବି ନିଅନ୍ତୁ ନାହିଁ, ଗଛରୁ ପାରିକି ନିଅନ୍ତୁ, ପଇସା ଦେବାକୁ ପଡ଼ୁନାହିଁ। ପିଜୁଳି ତ ହେଇଛି, ଯେତେ ଖାଇବେ, ଯେତେ ପାରିବେ, ଯେତେ ନେବେ। ଆଉ ତେଣୁ କରିକି ଏତିକି ରିକ୍ୱେଷ୍ଟ, ଏତିକି ଇଏ ପିଜୁଳିରେ ବହୁତ କିଛି କାରଣ ଅଛି। ଆଉ ସେଥିପାଇଁ ଆଜି ମୋତେ ବିଦାୟ ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ବହୁତ କିଛି ଭାଇ ଭଉଣୀମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ ଜମା କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, କାଟି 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 ସ୍କିପ୍ କରି କରି ଦେଖୁଛନ୍ତି। ପୁରା ସ୍କିପ୍ କରନ୍ତୁ ନାହିଁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ପିଜୁଳିର କେତେଟା ମଞ୍ଜି ଅଛି, ପିଜୁଳି ଖାଇଲେ କ'ଣ ହୁଏ କ'ଣ ନାହିଁ, ଆଉ ପିଜୁଳି କେମିତି ହୁଏ, ପାଚିଲେ ଖାଆନ୍ତି କି କଞ୍ଚା ଖାଆନ୍ତି, ମୁଁ ଯେମିତି ବୁଝେଇଲି। ଭିଡ଼ିଓଟା ପୁରା ଫୁଲ୍ ଦେଖିଲେ ଆପଣ ବୁଝିପାରିବେ ନା। ଆଉ ଅଧାରୁ ଆପଣ ଯଦି ସ୍କିପ୍ କରିଦେବେ କ'ଣଟା ବୁଝିବେ? ହଁ, ସେ ତ ଚଢ଼ିଗଲା ଗଛରେ, ପିଜୁଳି ଦେଖେଇଦେଲା, ତା ବାରି ପିଜୁଳି, ବାସ୍ ଏତିକି। କିନ୍ତୁ ପିଜୁଳିର ବହୁତ କିଛି, ସବୁ କିଛିରେ ମହତ୍ତ୍ୱପୂର୍ଣ୍ଣ ଅଛି, ଆମେ ଜାଣିବା ଦରକାର, ଶିଖିବା ଦରକାର। ଆଉ ଜାଣିଥିଲେ ଆମେ ଜଣଙ୍କୁ ବୁଝେଇ ପାରିବା କି ଜଣଙ୍କୁ କହିପାରିବା। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ। ନୂଆ ଭିଡ଼ିଓ ଦେଖାହେବ। ଆଉ ନୂଆ ଯେଉଁମାନେ ମୁଁ କହିଲି ଟିକେ ପୂର୍ବରୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଯେଉଁ ଭିଡ଼ିଓ ପକେଇବେ ଆପଣଙ୍କ କତିରେ ପହଞ୍ଚିବ, ଆପଣ ଦେଖିବେ ସର୍ବପ୍ରଥମେ। ସେଥିପାଇଁ ବାଏ ବାଏ, ଟାଟା,